ଆଜି ମୁଁ ଆପଣମାନଙ୍କ ପାଇଁ ଭୋଜି ଷ୍ଟାଇଲର ଗୋଟେ ଟମାଟୋ ଖଟାର ରେସିପି ନେଇକି ଆସିଛି। ଏଇ ଖଟାକୁ ମୁଁ ପୁରା ଓଡ଼ିଆ ଘରର ଟମାଟୋ ଖଟା ଷ୍ଟାଇଲରେ ବନେଇଛି। ଏହା ପରଫେକ୍ଟ ଭୋଜି ଷ୍ଟାଇଲରେ ବନିଛି। ଆର ଲୁକ୍, କନସିଷ୍ଟାନ୍ସି ଆଉ ଟେଷ୍ଟ ପୁରା ପରଫେକ୍ଟ ବନିବ। ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟିକୁ ନିଶ୍ଚିତ ଥରୁଟେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ଟେଷ୍ଟି ଫ୍ଲେଭରଫୁଲ୍ ଖଟାଟା ବନିଛି। ତା ସହ ଗୋଟେ ସିକ୍ରେଟ୍ ମସଲା ମଧ୍ୟ ସେୟାର କରିବି। ଏଇ ଖଟାକୁ ଆପଣମାନେ 7ରୁ 8 ଦିନ ରଖିକି ଖାଇପାରିବେ, ଏହା ଆଦୌ ଖରାପ ହେବନି। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଖଟା ପାଇଁ ଏଠି ମୁଁ ନେଇଛି ପାଚିଲା ପାଚିଲା ଆଉ ଲାଲ ଲାଲ ଟମାଟର 10-12ଟା ନେଇଛି। ଓଜନରେ ଏହା 700 ଗ୍ରାମ ହେବ। ଟମାଟୋକୁ ମୁଁ ଭଲ ଭାବରେ ଧୋଇକି ପରିଷ୍କାର କରିକି ନେଇଛି। ପ୍ରଥମେ ଆମେ ଟମାଟୋକୁ କାଟିବା। କାଟିବା ସମୟରେ ଏହିପରି ସାଇଡ଼ରୁ ଫାଳ କରିନେବେ। ତାପରେ ଆର ଡେମ୍ଫ ଭାଗକୁ କାଟିଦେବା। ଏବେ ଗୋଟେ ଫାଳକୁ ନେବା, ଆକୁ ଲମ୍ବା ଲମ୍ବା କରିକି 3 ପିସ୍ରେ କାଟିଦେବା। ଟମାଟୋ ନେବା ସମୟରେ ଟିକେ ପାଚିଲା ଟମାଟୋ ନେବେ, ଖଟାଟା ବେଶୀ ଭଲ ଟେଷ୍ଟ ଆସିବ। ଏଠି ମୁଁ ଟମାଟୋକୁ କାଟିଦେଲି। ଦେଖନ୍ତୁ, ମୁଁ ମିଡ଼ିୟମ୍ ସାଇଜ୍ର ସବୁ ଟମାଟୋକୁ କାଟି ଦେଇଛି। ଏଇ ଟମାଟୋକୁ ନେଇ ଏବେ ଯିବା ଖଟା ବନେଇବା। କଡ଼େଇରେ ପ୍ରଥମେ ତେଲ ଗୋଟେ ଚାମଚ ଦେଇଦେବା। ଆ ଭିତରେ ଶୁଖିଲା ଲଙ୍କା 4ଟା ଦେବା। ପଞ୍ଚ ଫୁଟଣ ଗୋଟେ ଚାମଚ ଦେବା। ଏଇ ଫୁଟଣକୁ ଭଲ ଭାବରେ ପ୍ରଥମେ ଫୁଟିବାକୁ ଦେବା। ଫୁଟଣଟା ଏଠି ଭଲ ଭାବରେ ଫୁଟିଗଲାଣି। ଆ ଭିତରେ ହାଫ୍ ଚାମଚ ଅଦା କୋରାକୁ ଦେବା। ଅଦାକୁ ଭଲ ଭାବରେ ଭାଜିଦେବା ଆର କଞ୍ଚା ଫ୍ଲେଭରଟା ଯିବା ପର୍ଯ୍ୟନ୍ତ। ଅଦାଟା କଲର୍ ଚେଞ୍ଜ ହେଇଗଲାଣି, ଭଲ ଭାବରେ ଭାଜି ହେଇଗଲାଣି। ଆ ଭିତରେ କରି ଲିଭ୍ସ କିଛି ଦେଇଦେବା। ସବୁକୁ ଆଉ ଟିକେ ଭଲକି ଭାଜିଦେବା। ଏଠି ଆପଣମାନେ କରି ଲିଭ୍ସଟା ନିଶ୍ଚିତ ନେବେ, ବଢ଼ିଆ ଫ୍ଲେଭର ଆସିବ। ଆ ଭିତରେ ଟମାଟୋକୁ ଦେଇଦେବା। ସବୁକୁ ଭଲକି ଟିକେ ମିଶାଇଦେବା। ଆ ଭିତରେ ଏବେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ସବୁକୁ ଭଲ ଭାବରେ ଆଉ ଥରେ ମିଶାଇଦେବା। ଟମାଟୋରେ ଲୁଣ ଦେଇଦେଲେ ଟମାଟୋଟା ଜଲ୍ଦି ସଫ୍ଟ ହେଇଯାଇଥାଏ। ଗ୍ୟାସ୍ର ଫ୍ଲେମ୍କୁ ଏହି ସମୟରେ ହାଇ କରିକି ଭଲକି ଟିକେ ଟମାଟୋକୁ ଭାଜି ନେବା। ଟମାଟୋକୁ ଏହିପରି ଭାଜିଦେଲେ ଟମାଟୋର କଞ୍ଚା ଫ୍ଲେଭରଟା ଆସିବନି ଆଉ ଖଟାଟା ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆକୁ କଭର କରିକି 2-3 ମିନିଟ୍ ପ୍ରଥମେ ସିଝିବାକୁ ଦେବା। ଏଠି ମୁଁ 3 ମିନିଟ୍ ପରେ ଦେଖାଉଛି। ଟମାଟୋରୁ ଦେଖନ୍ତୁ ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଛି। ପ୍ରଥମେ 3-4 ମିନିଟ୍ ହାଇ ଫ୍ଲେମ୍ରେ ଟମାଟୋକୁ ସିଝେଇଲେ ଟମାଟୋର କଞ୍ଚା ଫ୍ଲେଭରଟା ଆଦୌ ଆସିନଥାଏ। ସବୁକୁ ଭଲ ଭାବରେ ମିଶାଇଦେଲି। ଆର କଭରକୁ ଦେଇଦେବା। ଆକୁ ଆଉ 2-3 ମିନିଟ୍ ସିଝିବାକୁ ଦେବା। ଏବେ ଢାଙ୍କୁଣୀ ଖୋଲିବା। ଦେଖନ୍ତୁ, ଟମାଟୋରୁ ପାଣି ସବୁ ବାହାରି ଆସିଲାଣି। ଏହି ସମୟରେ ଟମାଟୋରେ ମିଠା କିଛି ଦେବା। ମିଠା ପାଇଁ ଏଠି ମୁଁ ଗୁଡ଼ ନେଇଛି। ଆପଣମାନେ ଗୁଡ଼ ଜାଗାରେ ଚିନି ମଧ୍ୟ ନେଇପାରିବେ। ହେଲେ ଗୁଡ଼ଟା ଦେଲେ ଟମାଟୋ ଖଟାଟା ସୁନ୍ଦର ଦେଖାଯିବ ଏବଂ ତାର ଟେଷ୍ଟଟା ମଧ୍ୟ ବହୁତ ଭଲ ଆସିବ। ଗୁଡ଼ଟା ଏଠି ଦେବା ପରେ ଟମାଟୋ ଖଟାଟା ଆହୁରି ପତଳା ହେଇଯିବ। ଗୁଡ଼କୁ ମୁଁ ଭଲ ଭାବରେ ମିଶାଇଦେଲି। ଏବେ ଆକୁ କଭର କରିକି ମିଡ଼ିୟମ୍ ଫ୍ଲେମ୍ରେ ଆଉ 2-3 ମିନିଟ୍ ହେବାକୁ ଦେବା। ଏଠି ଢାଙ୍କୁଣୀ ଖୋଲି ଚେକ୍ କରିବା। ଏଠି ଦେଖନ୍ତୁ, ଟମାଟୋ ଖଟାଟା ପୁରା ପତଳା ହେଇଗଲାଣି। ସବୁ ପାଣି ଟମାଟୋରୁ ରିଲିଜ୍ ହେଇଗଲାଣି। ଆ ଭିତରେ କଞ୍ଚା ଲଙ୍କା 5ଟା ଦେଇଦେବା। ଭୋଜି ଷ୍ଟାଇଲରେ ବନେଇବା, ତେଣୁ ମୁଁ ଖଜୁରୀ 15-20ଟା ନେଇଛି, ଆକୁ ଦେଇଦେବା। ଗୋଟେ ବଡ଼ ଚାମଚ କିସମିସ୍ ଦେଇଦେବା। କାଜୁ ଗୋଟେ ଚାମଚ ନେଇଛି, ଦେଇଦେବା। ଏହା ପୁରା ଅପସନାଲ୍ ଅଛି, ଆପଣମାନେ ଦେଇପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଏବେ ସବୁକୁ ମିଶାଇଦେବା। ହେଲେ ଖଜୁରୀଟା ନିଶ୍ଚିତ ନେବେ, ବହୁତ ଟେଷ୍ଟି ବନିବ ଖଟାଟା। ଏଇ ଖଟାକୁ ଆଉ 2-3 ମିନିଟ୍ ସିଝିବାକୁ ଦେବା। ଖଟା ପାଇଁ ଯିବା ଗୋଟେ ସିକ୍ରେଟ୍ ମସଲା ବନେଇବା। ପ୍ରଥମେ ଶୁଖିଲା ଲଙ୍କା 8-10ଟା ଦେଇଦେବା। ଗୋଟେ ତେଜପତ୍ର ନେଇଛି, ଆକୁ ଛିଣ୍ଡେଇକି ଦେଇଦେବା, ବହୁତ ଭଲ ଫ୍ଲେଭର ଆସିବ। ଲଙ୍କା ଏବଂ ତେଜପତ୍ରକୁ ଗୋଟେ ମିନିଟ୍ ଭାଜି ନେବା। ଆ ଭିତରେ ଦେବା ଗୋଟେ ଚାମଚ ପାନମଧୁରୀ, ଜିରା ଗୋଟେ ଚାମଚ, ଗୁଜୁରାତି 3ଟା ନେଇଛି, ଦେଇଦେବା। ଏଠି ମୁଁ ମେଥି ଦାନା ଗୋଟେ ପିଞ୍ଚ ନେଇଛି, ଏହାଦ୍ୱାରା ବହୁତ ବଢ଼ିଆ ଫ୍ଲେଭର ଆସିବ। ଏଠି ବେଶୀ ମେଥି ଦାନା ଦେବେନି, ନହେଲେ ପିତା ଲାଗିବ। ଗୋଲମରିଚ 10-12ଟା ନେଇଛି, ଦେଇଦେବା। ସବୁକୁ ଭଲ ଭାବରେ ଭାଜିବା। ଏଇ ମସଲାକୁ ମୁଁ ଟିକେ ଅଧିକା ବନଉଛି, ଆକୁ ମୁଁ 3-4 ଥର ଖଟା ବନେଇବି। ଆପଣମାନେ ଏହିପରି ଅଧିକା ମସଲା ବନେଇକି ଡବାରେ ଷ୍ଟୋର କରି ରଖିଦେବେ, ଯେତେବେଳେ ଚାହିଁବେ ଖଟା ବନେଇ ପାରିବେ।
ସବୁ ଏଠି ଭାଜି ହେଇଗଲାଣି। ଆ ଭିତରେ ହିଙ୍ଗ ହାଫ୍ ଚାମଚ ଦେଇଦେବା। ସବୁକୁ ମିଶେଇକି ଆଉ ଟିକେ ଭାଜିଦେବା। ଏଇ ମସଲାକୁ ପ୍ରଥମେ ଥଣ୍ଡା କରି ଆର ଗୋଟେ ପାଉଡ଼ର ବନେଇଦେବା। ଏଠି ଆମର ମସଲାଟା ବନିଗଲା। ଏଇ ମସଲାକୁ ଷ୍ଟୋର କରି ରଖିପାରିବେ, ଯେତେବେଳେ ଖଟା ବନେଇବେ ଦେଇପାରିବେ। ମସଲାଟା ବହୁତ ବଢ଼ିଆ ଫ୍ଲେଭର ଆସିବ, ପୁରା ଭୋଜିର ଫ୍ଲେଭର ଆସିବ। ଟମାଟୋକୁ ଏବେ ଚେକ୍ କରିବା। ଏଠି ଟମାଟୋ ଖଟାର କଲର୍ଟା ଦେଖନ୍ତୁ, ବହୁତ ବଢ଼ିଆ ଆସିଗଲାଣି। ଆକୁ ପ୍ରଥମେ ଭଲକି ଟିକେ ମିଶେଇଦେବା। ଖଟାକୁ ଏହିପରି ଖଡ଼ିକାରେ ଟିକେ ଚାପି ଚାପି ନେବେ। ଟମାଟୋ ଖଟାଟା ଟିକେ ମିଶି ମିଶି ଗଲେ ବହୁତ ସୁନ୍ଦର ଦେଖାଯିବ ଆଉ ଖାଇବାକୁ ମଧ୍ୟ ଭଲ ଲାଗିବ। ଆ ଭିତରେ ବନେଇକି ରଖିଥିବା ମସଲାରୁ ଗୋଟେ ଚାମଚ ଦେବା। ଖଟାକୁ ଦେଖିକି ଆପଣ ମସଲା ଦେବେ, ବେଶୀ ମସଲା ଦେବେନି। ଉପରେ ନଡ଼ିଆ କୋରା ଅଳ୍ପ ଦେଇଦେବା, ବହୁତ ଭଲ ଟେଷ୍ଟ ଆସିବ। ସବୁକୁ ଭଲକି ମିଶେଇଦେବା। ଏଇ ଖଟାକୁ ମାତ୍ର ଆଉ ଗୋଟେ ମିନିଟ୍ ହେବାକୁ ଦେବା। ଫାଇନାଲି ଏଠି ଦେଖନ୍ତୁ, ଖଟାଟା ଆମର କେତେ ବଢ଼ିଆ ଭାବରେ ବନିଗଲା। ଏହା କେତେ ସୁନ୍ଦର ଦେଖାହେଉଛି। ଆ ଭିତରୁ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଆପଣମାନେ ଏଇ ଖଟାକୁ 7-8 ଦିନ ରଖିକି ଖାଇପାରିବେ, କାହିଁକିନା ଆମେ ଆଦୌ ଆ ଭିତରେ ପାଣି ଦେଇନାହାନ୍ତି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, thanks for watching.